ରାଧେ, କବାଟ ମୁଁ ଗୋଗୋଷ୍ଠୀରୁ ଫେରିଲିଣି, ଏତେବେଳେ ଯାଏ ତୁ ଉଠିନୁ? ଉଠ ଉଠ ରାଧେ, ମଠ ନ କର ଜାଣି, ସକାଳ ପାଇଲା କାଉ ରାବ ଦେଲେ।
ସାଉଣ୍ଡ ହବ।
ରାତି ଉଜାଗର ବାଜାଗି ଲାଗିଛି ତତେ, ଉଠ ପ୍ରାଣ ତରି।
ବୁଲିଆ।
କ୍ଷୀର ବାର ଧରି ଫେରିଲିଣି ବଣରୁ,
ଏବେ ଯାଏ ଉଠି ନାହୁଁ ତୁ ବାସି ସେ।
କ୍ଷୀର ବାର ଧରି ଫେରିଲିଣି ବଣରୁ,
ଏବେ ଯାଏ ଉଠି ନାହିଁ ଲୋ ବାସି ସେ।
ପୂର୍ବ ଦିଗେ ଦିଶିଲାଣି ଲୋ କାଙ୍ଗାରୁ ବନ,
ଆମ୍ବ ଡାଳେ ଶୁଭିଲାଣି ଲୋ କୋକିଳ ସ୍ୱନ।
କୁମ୍ବାଟୁଆ ରାବିଲେଣି ଲୋ ବାଉଁଶ ବନେ,
କୁକୁଟ ଡାକ କି ପଡୁନାହିଁ ତ କାନେ।
ଏତେ ଡାକିଲିଣି, ତଥାପି ତାର ନିଦ ଭାଙ୍ଗୁନି। ଯାଏ କବାଟ ବାଡ଼େ। କବାଟ ଖୋଲ, ନିଦରେ ଶୋଇ ପଡ଼ିଛି ବୋଧେ। ଯାଏ କବାଟ ସନ୍ଧିରେ ଟିକେ ଦେଖିବା। ବସିଛି ନା କଣ? ଘରେ ବସିଛି ଚୋର, ସଂସାର ବୁଡ଼ିଲା ମୋର। ଘରେ ବସିଛି ଚୋର, ସଂସାର ବୁଡ଼ିଲା ମୋର। ଘରେ ବସିଛି ଆପୁଡ଼େ ପଡ଼ିଛି ଆଜି ମୁଣ୍ଡ ଫଟାଇ। ଘର ଗୁମ୍ଫାରେ ଚଳି ପଶି କରୁଅଛୁ, ପଶି କରୁଅଛୁ। ଘର ଗୁମ୍ଫାରେ ଚଳି ପଶି କରୁଅଛୁ, କେଳି ପଶି କରୁଅଛୁ। କେନ୍ଦୁମୂଳି ପାହାଡ଼ରେ ଯିବୁ ଆଜି। କେନ୍ଦୁମୂଳି ପାହାଡ଼ରେ ଯିବୁ ଆଜି ଜନ୍ମ। ବିଷଧର ସର୍ପ ମୁଖେ ଭରିବୁ ହସ କେମତେ ଭରିବୁ ହସ। ବିଷଧର ସର୍ପ ମୁଖେ ଭରିବୁ ହସ କେମତେ ଭରିବୁ ହସ।
ସିଂହ ଗୁହାରେ ପ୍ରବେଶିତ
ଆତମର
ପଶିଛି ଚୋର।
ରାହୁ ମୁଖେ ପଡ଼ିଅଛି ତଣ୍ଟି ଗୋଟା ତଣ୍ଟି ଗୋଟା।
ଏଇଠି ଯଦି ନ ସରିବ ପଳେଇବା।
ରାହୁ ମୁଖେ ପଡ଼ିଅଛି ତଣ୍ଟି ଗୋଟା ଦେବି, ତଣ୍ଟି ଗୋଟା ଦେବି।
ବାନ୍ଧିଛି ଖସି ପାଖରେ ବାନ୍ଧି। ଯାଉଥିଲା ଖସି ପାଖରେ ବାନ୍ଧିଛି ଖସି ପାଖରେ ବାନ୍ଧି।
ଉପଦଣ୍ଡ ବୁଲାଇବି ମୁଣ୍ଡ ଲଣ୍ଡା କରି ତାର ଘରେ ପଶି।
ରହରେ ପୁଅ, ମୁଁ ଦୁଆର ଜଗି ବସିଲି, ତୁ ଘରୁ ବାହାରେ ତୋ ମଜା ଚଖାଇବି।
କାହା ଉପରେ ବ୍ୟସ୍ତ ହଉଛୁ କିରେ ଚନ୍ଦରା?
ମାଲୋ ମା, ବେଗେ ଧାଇଁଆ, ଆମ ଘରେ ଗୋଟେ ଚୋର ବସିଛି।
ସୁନ୍ଦରିଆ ବୋହୂ ଦେଖି ଆଣିଥିଲୁ ଯେ ଘର ମୋର କଳାକନା ବୁଲେଇ ଦେଲା। ସାଇଲା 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 ଲୋ ମନ ମତ ସାଇଲା। ସାଇଲା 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 ଲୋ ମନ ଥାଉ ଥାଉ ଦେଖ ମୋର ପୁଅ ହାତ। ନିନ୍ଦା ଅପନିନ୍ଦା ପର କୁଥର। ନିନ୍ଦା ଅପନିନ୍ଦା ପର କୁଥର ଗୋପାଳ ଜାଣିଲେ। କଲେ ଯାଏ ଯମୁନା ଧାଇ ଅଲାଜୁକି ମୁଖେ ତାର ମନ। ମନା କଲେ ଯାଏ ଯମୁନା ଧାଇ ଅଲାଜୁକି ମୁଖେ ତାର ମନ। କର୍ମ ବଳିଲା। ଏବେ ରହରେ ପୁଅ, ମୁଁ ଯାହା ଟିକେ ନଦୀରେ ହକାଳି ଆସେ।
ନା ନା, ମୁଁ ଏବେ ଯାଉଛି ଗାଁ ବାଲାକୁ ଡକାଇ ଆଣିବି।
ଏବେ ରହରେ ପୁଅ, ତୁ ଗାଁ ବାଲାକୁ ଡାକି ଚୋର ଧରି ସାରିଲା ପରେ ମୁଁ ହକାଳିବାକୁ ଯିବି।
କହ୍ନେଇ, କାନ୍ତ ମୋର ମା ସାଙ୍ଗରେ ମିଶି ଗାଁ ବାଲାକୁ ଡାକିବାକୁ ଗଲେଣି। ଏବେ କି ଉପାୟ କରିବା?
ଭୟ କର ନାହିଁ ପ୍ରିୟେ, ଏଥର ଏକ ଉପାୟ କରୁଛି ଭିଆଣ।
ନିନ୍ଦା ଅପନିନ୍ଦା ଗୋପେ
ସହି ନ ପାରିବି।
ତୁମ ଲାଗି ମାଧବ ଯାହାର ଖାଇବି ରାଧା ନାମ ହେ।
ଆଜିଠାରୁ ନିଶ୍ଚୟ ହେବ ଶୂନ୍ୟ।
ନାମ ମୋର ମାୟାଧର, ମାୟା ବିସ୍ତାରିବି। କଳା ଭୂତ ହୋଇ ବିପଦରୁ ଉଦ୍ଧାରିବି।
ପ୍ରାଣ ପ୍ରିୟା ଗୋ, ଦେଖ ମୁହିଁ ବିସ୍ତାରିଲି କାୟା ଗୋ।
ନାଥ ନାଥ।
ପୂର୍ଣ୍ଣ କର ମନୋରଥ।
ସର୍ବେ ରହିଅଛି ପୁରୀ।
ଅଶେଷ ବ୍ରହ୍ମାଣ୍ଡ ସ୍ୱର୍ଗ ମଧ୍ୟ ହେ, ଭୂତ ରୂପ ଦେଖି ହେବି ହେ।
ଛାୟା ତଳେ ତୁମେ ଥିବ
ଆନନ୍ଦରେ।
ଚହଳ ପକାଇ ଦେବି ସାରା ଗୋପ
କରି ଗୋ, ପାଖ ନ ମାଡ଼ିବେ କେହି ନାରୀ ଗୋ।
ଆସ କିଶୋରୀ, ବାହୁ ଛାୟା ତଳେ ତୁମେ ଥିବ ନିର୍ଭୟରେ।
ଗାଁ ବାଲା ଏଯାଏ ଆସିଲେନି। ସକାଳ ପହରୁ ଆସି ବେଳ ଦିଗଡ଼ି ହେଲାଣି, କବାଟ ଏଯାଏ ଖୋଲୁନି। ଯାଏ ଦେଖେ କଣ କରୁଛନ୍ତି। ମୋ ଘରେ କିଏ ଗୋଟେ ଭୂତ ପଶିଛି ରେ। ଭାଇମାନେ, ଧାଇଁ ଆସ, ଧାଇଁ ଆସ, ମୋ ଘରେ ଭୂତ ପଶିଛି। ଧାଇଁ ଆସ ରେ, ଘରେ ପଶିଛି ବାବନା ଭୂତରେ। ତାଳ ଗଛ ପ୍ରାୟ ଲମ୍ବା ଗୋଡ଼ ହାତ, ତାଳ ଗଛ ପ୍ରାୟ ଲମ୍ବା ଗୋଡ଼ ହାତ, ଅଛି ମୋଟା। ମଗିରି ପରି ମେଲାଉଛି ମଗିରି ପରି ମେଲାଉଛି ପତ୍ର ପ୍ରାୟ ବୁଲାଉଛି। ହସ୍ତି ପରି ଦାନ୍ତ ଜିଆ ତୋର ହାତ, ହସ୍ତି ପରି ଦାନ୍ତ ଜିଆ ତୋର ହାତ, ଖାଇବାକୁ ବଢାଉଛି ହାତରେ। ବିକଟାଳ ରୂପ ବିଭତ୍ସ ମୁଖ, ବିକଟାଳ ରୂପ ବିଭତ୍ସ ମୁଖ, ଖାଇବାକୁ ବଢାଉଛି। ଭାଇମାନେ, ଧାଇଁ ଆସ, ଧାଇଁ ଆସ, ମୋ ମାଇକିନାକୁ ଭୂତ ଖାଇଗଲା। ଧାଇଁ ଆସ ଭାଇମାନେ,
ସଂସାର ସରିଲା।
ସୁନ୍ଦରିଆ ବାରିଯାକୁ
ଭୂତ ଖାଇଗଲା।
କେନ୍ଦୁ ମୂଳି ଧରିଥିଲି
ପିଟି ମାରିବାକୁ।
ମଣିଷ ନୁହେଁ ତ ଭୂତ କହିବି କାହାକୁ? ବାନ୍ଧିବାକୁ ସଜ କରିଥିଲି ମୁଁ ଦଉଡ଼ି, ଆଉ ଦେଖିଲା ବେଳକୁ ହିଂସା ଯାଉଅଛି। ବିପଦ ବେଳରେ ଭାଇ ଆସି ରକ୍ଷା କର। ଆକୁଳେ ଡାକୁଛି ବେନି କରି। ନା, ମତେ ଏଠି କିଏ ସାହା ହେବେନି। ମୁଁ ଯାଉଛି ନନ୍ଦ ରାଜାକୁ ଜଣାଇବି।
ମହାମାନବ ମହାରାଜା ନନ୍ଦରାଜାଙ୍କର ଜୟ ହେଉ।
କିବା ତୁମର ଅଭିଯୋଗ ପ୍ରକାଶ କର ଚନ୍ଦ୍ରସେନା।
ଗୁହାରି ଶୁଣ ତୁ ମୋର ଗୋପ
ଅଧିପତି, ଗୋପ ଅଧିପତି।
ହରାଇଲି ଜାଣି ଶୁଣି
ଅମୂଲ୍ୟ ସମ୍ପତ୍ତି ନରନାଥ ହେ, ବିପଦେ ଯୋଡୁଛି ବେନି ହାତ ହେ।
ଗୋଚରେ ରହିଥିଲି ଗଲା ରାତ୍ରେ
ମୁହିଁ, ଗଲା ରାତ୍ରେ ମୁହିଁ।
ଦେଖନ୍ତେ ଗୃହେ ଭୂତ ଅଛି ରହି
କରେ ରଡ଼ି ହେ, ଖାଇବାକୁ ଆସଇ ଦଉଡ଼ି।
ରାଧାକୁ ଖାଇଣ ଓଠେ ରକତ ଲାଗିଛି। ଦାନ୍ତ କଡ଼ ମଡ଼ କରି ତରାଟି ଚାହୁଁଛି।
ନରସାଇ ହେ, ରକ୍ଷା କର ବିପଦରୁ ଗାଇ ହେ।
ତୁମେ ଭୟ କର ନାହିଁ ଚନ୍ଦ୍ରସେନା। ଚାଲ, ସମସ୍ତ ଗୋପାଳମାନଙ୍କୁ ଏକମେଳ କରି ସେ ଭୂତକୁ ତଡ଼ିବାର କରିବା।